ଦିଆଯାଇଛି ବର୍ତ୍ତମାନ ରେଲୱେ, IT, electronics ଆଉ ଇନଫର୍ମେସନ ବ୍ରଡକାଷ୍ଟିଂର। ମୁଁ ମୋ କଥାଟା ତାରି ଭିତରେ ଲିମିଟ ରଖିକି ସେଇ ଆମ ଓଡ଼ିଶାରେ ରେଲୱେ ଯାହା ଆମର ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ବର୍ଷେ ବର୍ଷ ଧରିକି କେବେ ସେଇଭଳିଆ ଫଣ୍ଡ ଯାହା ଦରକାର, ସେଇଭଳି ଯାହା ଗୁରୁତ୍ୱ ଦରକାର ଦିଆଯାଉନଥିଲା। ମନେ ପକାନ୍ତୁ, 10 ବର୍ଷ ତଳେ ଓଡ଼ିଶା ଭଳି ପ୍ରଦେଶକୁ ଦିଆଯାଉଥିଲା ମାତ୍ର 800 କୋଟି ଟଙ୍କା। ମାତ୍ର 800 କୋଟି ଟଙ୍କାରେ କ'ଣ ହବ ଭାଇ? କାମଟା ଯଦି ହବ, ପିମ୍ପୁଡ଼ି ଭଳିଆ କାମଟା ହଉଥିଲା। ଅତି ଗୋଟେ ଅବହେଳନା ହଉଥିଲା ଓଡ଼ିଶା ପ୍ରତି। 10 ବର୍ଷ ଭିତରେ ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମୟରେ ଓଡ଼ିଶା ପାଇଁ ସବୁଦିନ ଗୁରୁତ୍ୱ ଦେଇକି ଓଡ଼ିଶାର ଫଣ୍ଡିଂ ବଢ଼େଇଲେ। ଆଗେ ଡବଲ କଲେ, ଟ୍ରିପଲ କଲେ, ଚାରିଗୁଣ କଲେ। ଆଉ ଆଜି 3 ବର୍ଷ ହେଲାଣି ବନ୍ଧୁମାନେ, 3 ବର୍ଷ ହେଲାଣି, ଓଡ଼ିଶାକୁ ପ୍ରତ୍ୟେକ ବର୍ଷ 10,000 କୋଟି ଟଙ୍କାର ଅଧିକ ଅନୁଦାନ ମିଳୁଛି ରେଲୱେ ବିକାଶ ପାଇଁ। ଏଇଥର ମଧ୍ୟ ଏଇ ବର୍ଷ ଯାହା ବର୍ତ୍ତମାନ ଚାଲିଛି 24-25 ବର୍ଷ, ଏଇ ବର୍ଷରେ ରେକର୍ଡ 10,536 କୋଟି ଟଙ୍କା ଓଡ଼ିଶାକୁ ମିଳିଛି। ଆଉ ତାରି ପରିମାଣରେ କାମ ମଧ୍ୟ ହେଉଛି। ଏଇ 10 ବର୍ଷ ଭିତରେ, ଗତ 10 ବର୍ଷ ଭିତରେ ଓଡ଼ିଶାରେ ନୂଆ ରେଲୱେ ଲାଇନ ଯାହା ତିଆରି ହେଇଛି ବନ୍ଧୁଗଣ, ସେଇଟା ଗୋଟେ ରେକର୍ଡ, ସେଇଟା ଗୋଟେ ବିରାଟ ବଡ଼ ରେକର୍ଡ। 1826 କିଲୋମିଟର ନୂଆ ରେଲୱେ ଲାଇନ ତିଆରି ହେଇଛି। ଆଉ ତାର ମାନେ ଆପଣ ବୁଝନ୍ତୁ, ତା ମାନେ ହେଲା ଶ୍ରୀଲଙ୍କା ସମସ୍ତେ ଜାଣିଛନ୍ତି ଗୋଟେ ଦେଶ ଶ୍ରୀଲଙ୍କା, ସମ୍ପୂର୍ଣ୍ଣ ଶ୍ରୀଲଙ୍କାର ଯାହା ରେଲୱେ ନେଟୱାର୍କ ଅଛି ସେଇଟା ଅଛି 1700, 1700 କିଲୋମିଟର। ଆଉ ଓଡ଼ିଶାରେ 10 ବର୍ଷ ଭିତରେ ଯୋଡ଼ିଲା 1826 କିଲୋମିଟର। ତା ମାନେ ଗୋଟେ ଦେଶରେ ଯେତେ ନେଟୱାର୍କ ତାଠୁ ଅଧିକ ମୋଦିଜୀ ଯୋଡ଼ିଛନ୍ତି ଓଡ଼ିଶାରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।